ଆସିଯାଇଛି ସୁଭଦ୍ରାର ଅପ୍ଟ ଇନ୍, ଯେଉଁଟାକି ମୋର ପୂର୍ବ ଭିଡ଼ିଓ ଯେତେବେଳେ ଅପ୍ଟ ଆଉଟ୍ ଆସିଥିଲା, ମାନେ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ କୌଣସି ଇନଫର୍ମେସନ୍ ନଥାଇ ଗୋଟେ ଅପ୍ଟ ଆଉଟ୍ ଅପସନ୍ ଆସିଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ ସୁଭଦ୍ରା ପାଇଁ, ଯେଉଁଥିରେ କି ବହୁତ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ବେନିଫିସିଆରୀ, ବହୁତ ଗୁଡ଼ିଏ ହିତାଧିକାରୀ ଜାଣିପାରିନଥିଲେ, ଅପ୍ଟ ଆଉଟ୍ ମାରିଦେଇଥିଲେ। ମାନେ ସେ ସୁଭଦ୍ରା ପୋର୍ଟାଲରୁ ବା ସୁଭଦ୍ରା ପଇସା ମାନେ ପାଇବାରୁ ବଞ୍ଚିତ ହୋଇଯାଇଥିଲେ ଯେ ସେମାନେ ଗୋଟେ ଅପ୍ଟ ଆଉଟ୍ ମାନେ ବୁଝିନଥିଲେ। ଅପ୍ଟ ଆଉଟ୍ ମାନେ କ'ଣ ଥିଲା କଞ୍ଚା ଓଡ଼ିଆରେ ଯେ ଆମେ ଏ ସୁଭଦ୍ରା ପାଇବା ପଇସା ପାଇବାକୁ ଯୋଗ୍ୟ ନୁହେଁ। ତେଣୁ ସେଇ ଅପସନଟାକୁ ଭୁଲ ଭାବିଥିଲେ ଆମେ ପାଇବାକୁ ଯୋଗ୍ୟ ହେବୁ ବୋଲି, କିମ୍ବା କିଛି ପ୍ରୋବ୍ଲେମ୍ ଅଛି, କାହିଁକି ପାଉନୁ, ସେଇଥିପାଇଁ ଅପ୍ଟ ଆଉଟ୍ କରିଦେଇଥିଲେ। ସେଇ ହିସାବରେ 20,000 ଲୋକ ସେଥିରୁ ବାଦ ପଡ଼ିଯାଇଥିଲେ। ତେଣୁ ଗତକାଲିଠୁ ଗୋଟେ ଆସିଛି, ନୂଆ ଅପଡେଟ୍ ଆସିଛି, ଆପଣ ଅପ୍ଟ ଇନ୍ ଅପସନ୍। ଯଦି ଆପଣ ଭୁଲରେ ବାହାରି ଯାଇଛନ୍ତି ସୁଭଦ୍ରାରୁ, ପୁଣି କେମିତି ପଶିବେ, ସେଟା ଅପ୍ଟ ଇନ୍ ଅପସନଟା ଆସିଛି। ତେଣୁ ସମସ୍ତେ ଅପ୍ଟ ଇନ୍ ଅପସନଟାକୁ ଯାଇ କରି ଆପଣ ଅପ୍ଟ ଆଉଟ୍ ଅପସନରୁ ବାହାରି ଆସିବେ, ପୁଣି ଥରେ ସୁଭଦ୍ରାରେ ଯୋଗ ଯିବେ, ଯୋଉଟାକି ଜାନୁଆରୀ 15 ପାଇଁ ଗୋଟେ ସୁଭଦ୍ରାର ମିଳିବ, ସେଥିରେ ପାଇବା ପାଇଁ ଆପଣ ଯୋଗ୍ୟ ହେବେ, ନିଶ୍ଚିତ ପାଇବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଅପ୍ଟ ଇନ୍ କେମିତି କରିବା, ଯୋଉଟାକି ଆଉ ଥରେ ରଖୁଛି, ଅପ୍ଟ ଆଉଟ୍ ଥିଲା, ବର୍ତ୍ତମାନ ଆସିଛି ଅପ୍ଟ ଇନ୍। କଞ୍ଚା ଓଡ଼ିଆରେ ଅପ୍ଟ ଆଉଟ୍ ମାନେ ଆପଣ ସୁଭଦ୍ରା ବାହାରି ଯାଇଥିଲେ, ଭୁଲ ବଶତଃ ବାହାରି ଯାଇଥିଲେ, ଅପ୍ଟ ଆଉଟ୍। ବର୍ତ୍ତମାନ ଅପ୍ଟ ଇନ୍ ମାନେ ସୁଭଦ୍ରାରେ କେମିତି ଯୋଉମାନେ ଅପ୍ଟ ଆଉଟ୍ ହେଇଥିଲେ, ଯୋଉ 20,000 ବେନିଫିସିଆରୀ ଅପ୍ଟ ଆଉଟ୍ ହଉଥିଲେ, ସେଇମାନଙ୍କ ପାଇଁ ଏଟା ହେଉଛି ଅପ୍ଟ ଇନ୍। ତେଣୁ ଆମେ ଅପ୍ଟ ଇନ୍ କେମିତି ହେବା ସେ ବିଷୟ ଦେଖିବା। ଆପଣ ଚାଲନ୍ତୁ, ଆମେ ଦେଖିବା ଅପ୍ଟ ଇନ୍ କେମିତି ହେବା। ଦୟାକରି ମୋର ସବୁ ଚ୍ୟାନେଲର ଯେତେ କଣ୍ଟେଣ୍ଟ ସବୁ ଅଛି, ଆପଣଙ୍କର ରିଲେଟିଭ ମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଆମେ ଦେଖିବା କେମିତି ଆମେ ଅପ୍ଟ ଇନ୍ ହେବା।
ଏବେ ଆମେ ସୁଭଦ୍ରାର ୱେବସାଇଟ୍କି ଯିବା, ଏ ଯେଉଁ ଲେଖା ଅଛି ସୁଭଦ୍ରା ବୋଲି, କିମ୍ବା ଆପଣଙ୍କ ପୁଣି ଥରେ ଗୁଗୁଲରେ ସର୍ଚ୍ଚ କରି ସୁଭଦ୍ରାକୁ ଯିବେ। ସୁଭଦ୍ରା ଯିବା। ସୁଭଦ୍ରାରେ ଅଛି ଡାହାଣ ପଟ ଉପର କର୍ଣ୍ଣରରେ ଦେଖନ୍ତୁ, ଆବେଦନର ସ୍ଥିତି, ଅଧିକାର ଲଗଇନ୍ ଯେଉଁ ସେଠି ଅଛି। ଆବେଦନ ସ୍ଥିତିରେ ଆମେ ମାରିଲେ, ଆବେଦନ ସ୍ଥିତିରେ ମାରିଲା ପରେ ଏଇ ପେଜଟା ଆସିଲା। ଯେମିତି ଆମେ ଅପ୍ଟ ଆଉଟ୍ କରୁଥିଲେ, ଷ୍ଟାଟସ୍ ଦେଖୁଥିଲେ, ସେଇ ପ୍ରୋସେସଟା ଏଇଟା। ଆଧାର ନମ୍ବର ଆମେ ଏଣ୍ଟର କଲେ, ଆଧାର ନମ୍ବର ଏଣ୍ଟର କରୁଛନ୍ତି। ଆଧାର ନମ୍ବର ଏଣ୍ଟର କରିଥିଲା ପରେ ତଳେ ଯେଉଁ ଅଛି ଗୋଟେ ଚେକ୍ ବକ୍ସ ଅଛି, ଏଟା ଚେକ୍ ବକ୍ସ ମୁଁ OTP ମାଧ୍ୟମରେ ଯେଉଁ ଲେଖା ଅଛି ଆଧାରର, ସେଇଠି କଲା ପରେ ଲଗଇନ୍କୁ ପ୍ରେସ୍ କଲା ପରେ ଆମର ଗୋଟେ OTP ଗଲା। ଆମର ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଆଧାର, ସେ OTP ନମ୍ବରଟା ଏବେ ଆମେ ଏଣ୍ଟ୍ରି କଲେ, ଏଣ୍ଟ୍ରି କରିବା। OTP entry କଲା ପରେ OTP ସହିତ ଯାଞ୍ଚ କରନ୍ତୁ ବୋଲି ଯେଉଁଠି ଲେଖା ଅଛି, ୟେଲୋ କଲର ଅଛି, ସେଇଠି ଆମେ ୟେଲୋ କଲରଟା ଅଛି, ଆମେ ସେଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ଆଗରୁ ଯେଉଁ ସ୍ଥିତି ଥିଲା, ଅପ୍ଟ ଆଉଟ୍ ସକ୍ସେସଫୁଲି କରିଥିଲେ 3/12ରେ, ଭୁଲ କରିଥିଲେ, ସେଥିରେ ଅପସନରେ ଏବେ ଆମକୁ ଦେଖାଉଛି ବର୍ତ୍ତମାନ ଅପ୍ଟ ଆଉଟ୍ ବାହାରି ଯାଇଥିଲେ, ବାହାରି ଯାଇଛନ୍ତି ଷ୍ଟାଟସ୍ ଅଛି। ତ ଆମେ କେମିତି ଭିତରକୁ ପଶିବା ସେଠି ଦେଖିବା। ଦେଖନ୍ତୁ, ବାଁ ପଟ କର୍ଣ୍ଣର ଦେଖନ୍ତୁ, ମୁଁ ଜୁମ୍ କଲି, ହୋମ୍ ତଳେ ଲେଖା ଅପ୍ଟ ଇନ୍, ଅପ୍ଟ ଇନ୍ ଅପସନଟା ଏବେ ଦେଖାଉଛି। ଅପ୍ଟ ଇନ୍ ଅପସନକୁ ଆସିଲେ, ଅପ୍ଟ ଇନ୍ ଅପସନରେ ଆମେ ଏଠି ଦେଖନ୍ତୁ, self declaration for opt in। Opt in ଭିତରେ ପଶିବା ପାଇଁ ସୁଭଦ୍ରାକୁ କ'ଣ କରିବାକୁ ପଡ଼ିବ? ତଦ୍ୱାରା ମୁଁ ଘୋଷଣା କରୁଅଛି ଯେ ପୂର୍ବରୁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି, ଯୋଉ ଲେଖା ଭୁଲରେ ମୁଁ ଓହରି ଯାଇଥିଲି ଅପସନଟା ଯୋଉ ଅଛି, ଏବେ ମୁଁ ଚାହୁଁଛି ପୁଣି ଆବେଦନ ମାନେ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଆବେଦନ କରିବା। ତେଣୁ ସେଇଠି କ୍ଲିକ୍ କଲେ, ତାପରେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ସୁଭଦ୍ରା ଅଧୀନରେ ଯୋଗ ହେବାକୁ ଚାହୁଁଛନ୍ତି କି? ୟେସ୍। ସେଇଟା କ୍ଲିକ୍ କଲା ପରେ ପୁଣି ସେ ନମ୍ବରକୁ ଗୋଟେ OTP ଗଲା, ଯୋଉଟାକି ଅପ୍ଟ ଇନ୍ ହେବା ପାଇଁ। ପୁଣି ମୋବାଇଲରେ ଯୋଉ OTP ଯାଇଥିବ, ସେ OTPଟା ଏଣ୍ଟର କରିକି ତାପରେ ଯାଞ୍ଚ କରନ୍ତୁରେ କରିବା। ଏଇଟା ହେଉଛି ସେକେଣ୍ଡ OTP, ଯୋଉଥିରେ କି ଅପ୍ଟ ଇନ୍ ହେବା ପାଇଁ। ଦେଖନ୍ତୁ, ଗୋଟେ ଆସିବ ଡାଇଲଗ ବକ୍ସ ଆସିଲା, ଆପଣ ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି, ଆପଣ 24 ଘଣ୍ଟା ମଧ୍ୟରେ ଆପଣ ଷ୍ଟାଟସ୍ ଦେଖିପାରିବେ। ତେଣୁ ଆପଣ ବର୍ତ୍ତମାନ OTP ହେଇଗଲା, ଆପଣ ଅଧୀନରେ ସୁଭଦ୍ରା ଅଧୀନକୁ ପୁଣି ଥରେ ଆସିଗଲେ। Thank you.